ରାଉରକେଲାନେ ଜଳସାଥୀଙ୍କୁ କରାଗଲା ସମ୍ବର୍ଦ୍ଧିତ୍। ରାଜସ୍ୱ ଆଦାୟ କରବାରନେ ମହିଳା ଜଳସାଥୀକଁର କାମକେ କରାଯାଇଛେ ପ୍ରଶଂସା। ରାଜ୍ୟସ୍ତରନେ ରାଉରକେଲାର ଜଳସାଥୀ ମାଁ ମାନେ ନାଁ କରିଛନ୍। ରାଉରକେଲା ୱାଟକୋ ବିଭାଜନ ଆଡୁ ସବୁ ଜଳସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛେ। ରାଜ୍ୟସ୍ତରନେ ଜଳସାଥୀକଁର କାମ ଲାଗି ପୁରସ୍କୃତ କରାଯାଇଥିବାର ବେଲକେ ଶ୍ରେଷ୍ଠ ୧୦ ଜନକର ଭିତରେ ରାଉରକେଲାନୁ ୬ ଜନ୍ ଜଳସାଥୀ ରହିଛନ୍। ରାଜ୍ୟନେ ଶ୍ରେଷ୍ଠ ଜଳସାଥୀନେ ଆଗାଡେ ରହିଛନ୍ ରାଉରକେଲାର ସବିତା ରଥ। ସବିତା ୧୦,୪୭,୧୦୩ ଟଙ୍କା ଆଦାୟ କରିଛନ୍ ଘର ଘର ଯାଇକରି।
ସଫଳତାର ଶୀର୍ଷ ଦେଶରେ ପହଞ୍ଚିଲା ଭଳିଆ ଲାଗୁଛି। ମୁଁ ବହୁତ ଖୁସି ଆଜି। 10,47,103 ଟଙ୍କା କଲେକ୍ସନ୍ କରିଥିଲି, ପାଖାପାଖି 2000 ଘରକୁ ଟଚ୍ କରିଥିଲି। ସେଇଠୁ କଲେକ୍ସନ୍ ହେଇଥିଲା 10,47,103 ଟଙ୍କା। ଏକାଥରେ ବି କେହି ପଇସା ଦେଇନଥିଲେ, ଦୁଇଥର ତିନିଥର ଜଣ ଜଣଙ୍କ ଘରକୁ ଯିବା ପରେ ସେମାନେ ବିଲ୍ ପେ କରିଥିଲେ। ଆଜ୍ଞା, ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଗଲେ ଏଜେଡ଼ ଲୋକ, ସେମାନେ କୁହନ୍ତି ବହୁତ ଭଲ ହେଲା, ଇଏ ସରକାରଙ୍କର ଗୋଟେ ବହୁତ ଭଲ ବ୍ୟବସ୍ଥା, ଆମକୁ ଆଉ ଅଫିସ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। 200 ଟଙ୍କା ଅଟୋ ଦେଇକି ଏବେ ଅଫିସ୍ ପର୍ଯ୍ୟନ୍ତ ଯାଇଥାନ୍ତୁ ୱାଟର ବିଲ୍ ପେ କରିବାକୁ। ଭଲ ସରକାରଙ୍କର ବ୍ୟବସ୍ଥା, ଯାହା ହଉ ଆପଣ ଆସି ଘର ପାଖରୁ ନେଇଯାଉଛନ୍ତି, ଆପଣଙ୍କୁ ଧନ୍ୟବାଦ କୁହନ୍ତି। କେତେ ଜଣ ବୟସ୍କ ଲୋକ ମୁଣ୍ଡରେ ହାତ ମାରିଦିଅନ୍ତି, ଝିଅ ତତେ ଆଶୀର୍ବାଦ ରହିଲା କହିକି।
ସେନ୍ତା ଲିଲି ଜେନା ୭,୪୦,୭୭୬ ଟଙ୍କା ଆଦାୟ କରିଛନ୍ ଆର୍ ରାଜଶ୍ରୀ ମିଶ୍ର ୬,୩୫,୬୬୮ ଟଙ୍କା ଆଦାୟ କରିଥିବାର ବେଲକେ ରଶ୍ମି ପାଣି ୫,୪୦,୬୯୦ ଟଙ୍କା, ଲକ୍ଷ୍ମୀ ରାଉତ ୪,୮୬,୨୬୯ ଟଙ୍କା କର ଆଦାୟ କରିଛନ୍।
ରାଜ୍ୟରେ ଚତୁର୍ଥ ପୋଜିସନ୍ ଆଉ ଆମ ସହର ରାଉରକେଲାରେ ଦ୍ୱିତୀୟ ପୋଜିସନ୍।
କେତେ ଟଙ୍କା କଲେକ୍ସନ୍ କରିଥିଲେ, କେତେ ଘରେ ବୁଲିଥିଲେ?
ଆନୁମାନିକ ମୋର ତ ମନେ ନାହିଁ, କିନ୍ତୁ 300 ଘର ପ୍ରାୟତଃ କଭର କରିଥିଲି, କଲେକ୍ସନ୍ କରିଥିଲି। ସେଥିରୁ 7,40,000ରୁ ଅର୍ଦ୍ଧ କଲେକ୍ସନ୍ ହେଇଛି। ଏଥିରେ ଆମର ଡିପାର୍ଟମେଣ୍ଟର ପ୍ରାଥମିକ ଶ୍ରେଣୀର କର୍ମଚାରୀଠୁ ଆରମ୍ଭ କରି ଉଚ୍ଚସ୍ତର ସମସ୍ତ ସାର୍ମାନଙ୍କର, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ। ଏଥିରେ ମୋ ଜଳସାଥୀ ମାନେ, ରାଉରକେଲାର ଜଳସାଥୀମାନଙ୍କର ବି ବହୁତ ଭୂମିକା ରହିଛି। ସେ ବହୁତ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ମୁଁ ରାଜ୍ୟର ପଞ୍ଚମ ସ୍ଥାନ ଅଧିକାର କରିଛି। ମୁଁ 6,36,000 ଟଙ୍କା କଲେକ୍ସନ୍ କରିଛି, 302 ଘର କଭର କରିଛି ମ୍ୟାଡ଼ାମ୍। ବହୁତ ଖୁସି ମ୍ୟାଡ଼ାମ୍। କେବେ ଆମେ ଭାବିନଥିଲୁ କି ଆମେ ଏତିକି ମାନେ 6.5 ଲକ୍ଷ ଟଙ୍କା ଯାଏଁ କଲେକ୍ସନ୍ କରିପାରିବୁ ମନ୍ଥଲି। ଆଉ ସବୁ କନଜ୍ୟୁମରମାନଙ୍କର ଯେତେ ପାଣିର ଅଭାବ ହେଉଛି, ଜଳର ପ୍ରୋବ୍ଲେମ୍, ସେଇଟା ସଲ୍ଭ କରୁଛୁ। ଆଉ ଯାହା ଯାହା ଆମକୁ କଲ୍ କରିକି କହୁଛନ୍ତି ଆମର ଏ ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ଆସିକି ଆମ ସେକ୍ସନର ସାର୍ମାନଙ୍କୁ ଇନଫର୍ମ କରୁଛୁ, ସେଇଟା ତାଙ୍କର ସଲ୍ଭ ହେଉଛି। ବହୁତ ଖୁସି। ବୁଢ଼ାବୁଢ଼ୀ ମାନେ କହିପାରିବେ ମ୍ୟାଡ଼ାମ୍, ଏତେ ଆଶୀର୍ବାଦ ଦେଉଛନ୍ତି କି ଆମେ ଘରୁ ଯାଇକି ତାଙ୍କର ମାନେ ପଇସା ନେଉଛୁ। ଯାହା ପାଖରେ ATM ନ ହେଉଛି, ନିଜର ATM use କରିକି ଦେଉଛୁ। ସେମାନେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ତା ପାଖରେ ପଇସାର କିଛି ଭ୍ୟାଲୁ ନାହିଁ ମ୍ୟାଡ଼ାମ୍। ଆଗରୁ ତ ହାଉସ୍ ୱାଇଫ୍ ଭଳିଆ ଥିଲି, କିନ୍ତୁ ଯେବେଠୁ ମୁଁ SHG group କରିକି ଆଉ ମୋ ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ ଥିଲି, ତାପରେ ଜଳସାଥୀ ହେଇକି, କିନ୍ତୁ ସେତେବେଳେ ସମସ୍ତେ ବହୁତ ଡରାଇଲେ କି କେହି ପଇସା ଦେବେନି, ତୁମେ ଗାଳି ଶୁଣିବ, ସମସ୍ତଙ୍କ ବହୁତ ପ୍ରୋବ୍ଲେମ୍ ମାନେ ଆମକୁ ଶୁଣିଲେ। କିନ୍ତୁ ଆମେ ଗୋଟେ ଆତ୍ମବିଶ୍ୱାସ ଥିଲା କି ହଁ ହେଇଯିବ। ଟ୍ରାଏ କଲୁ ବର୍ଷେ ଭିତରେ, କିନ୍ତୁ ଆମକୁ ସବୁ ପଜିଟିଭ୍ ମିଳୁଛି ମ୍ୟାଡ଼ାମ୍। ଆଗକୁ ଆଉ ପଜିଟିଭ୍ ହେବ। ଆଉ ବହୁତ ଆମକୁ ଟଙ୍କାରେ ବି ବହୁତ ହେଲ୍ପ ହେଇଛି। ଆମ ପରିବାର ବହୁତ ଖୁସିରେ ଚଳୁଛନ୍ତି ଏଥିରେ।
ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଛୁ ସେଇ ହିସାବରେ ଆମେ ଫଳ ପାଇଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ପାଇଁ ସାର୍ମାନେ ଆମ ଅଫିସର ବହୁତ ଆମକୁ ହେଲ୍ପ କରିଛନ୍ତି। ଆଉ ତାଙ୍କ ହେଲ୍ପ ବିନା ଆମେ ବି କରିପାରିନଥାନ୍ତୁ କିଛି। ଆଉ ଆମ ଘର ସାର୍ମାନେ ସମସ୍ତଙ୍କ ହେଲ୍ପ ଯୋଗୁଁ ଆମେ ଏତିକି କଲେକ୍ସନ୍ କରିପାରିଲୁ। ଆଉ ଲୋକମାନେ ବି ବହୁତ ହେଲ୍ପ କରିଛନ୍ତି।
ରାଜ୍ୟ ସରକାର ମହିଳାଙ୍କୁ ଜଳସାଥୀ ଭାବେ ନିଯୁକ୍ତ କରିଥିବାର ବେଲକେ ଇମାନେ ଜଳକର ଆଦାୟ କରିଆସୁଛନ୍। ଘର ଘର ଯାଇକିରି ପାଏନ୍ ଟିକସ ଆଦାୟ କରିଥିସନ୍ ଇ ମା ମାନେ। ଇଆଡୁ ସାଧାରଣ ଲୁକେ ଉପକୃତ ହେଇପାରୁଥିବାର ବେଲକେ ମହିଳାଙ୍କୁ ରୋଜଗାର ମିଲିଛେ। ଇହାଦେ ଜଳସାଥୀଙ୍କର କାମକେ ଭିନ୍ନ ଭିନ୍ନ ମହଲନେ ପ୍ରଶଂସା କରାଯାଉଛେ। ରାଜ୍ୟ ସରକାର ଦେଇଥିବାର ଦାୟିତ୍ୱକେ ଠିକ୍ ଭାବେ ତୁଲେଇ ପାରିଥିବାନୁ ଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛେ।
ଆକ୍ଚୁଆଲି ଜଳସାଥୀ ପ୍ରୋଗ୍ରାମ ଆମେ 1 ଜାନୁଆରୀ 2022ରେ ଆମେ ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଟାକି ରାଉରକେଲା ୱାଟକୋ ଡିଭିଜନରେ ଆମେ ଆରମ୍ଭ କରିଥିଲୁ। 42 ଜଣ ଜଳସାଥୀ ଆମର ମିଶନ ଶକ୍ତି ଗ୍ରୁପରୁ ଆମେ ଚୟନ କରିଥିଲୁ 42 ଜଣଙ୍କୁ। ଆଉ ଆଜିର ପ୍ରୋଗ୍ରାମରେ ଆପଣ ଦେଖିଥିବେ ଆମେ କେତେ ସଫଳ ଲାଭ କରିଛୁ। ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ମା' ମାନେ ଟିକେ ଫିଲ୍ଡରେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବହୁତ ପ୍ରୋବ୍ଲେମ୍ ଥିଲା, ଆମ ଆଡ଼ୁ ଡାଟାବେସ୍ ନଥିଲା। କିନ୍ତୁ ବର୍ଷେ ଯେଉଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଯାହାଫଳରେ କି ସୁନ୍ଦରଗଡ଼ ଯେଉଁଟାକି ଆମର ୱାଟକୋ ଡିଭିଜନ ଅଣ୍ଡରରେ ଆମେ ଗୋଟେ ମାସରେ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ରେଭିନ୍ୟୁ ହିସାବରେ କଲେକ୍ସନ୍ କରିପାରିଛୁ। ଆଉ ତା ମଧ୍ୟରୁ ଆପଣ ଜାଣି ଖୁସି ହେବେ, 80 ଲକ୍ଷ ଖାଲି ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଖାଲି 80 ଲକ୍ଷ ଟଙ୍କା ରେଭିନ୍ୟୁ ହେଇଛି, ଯେଉଁଟାକି ଆମର ଜଣେ ଜଳସାଥୀ ଭଉଣୀ ସବିତା ରଥ, ସିଏ 10,47,000 ଟଙ୍କା ଗୋଟେ ମାସରେ କଲେକ୍ସନ୍ କରି ଅଲ୍ ଓଡ଼ିଶାରେ ସେ ରେକର୍ଡ଼ କରିଛନ୍ତି। ଏତେ ପର୍ଯ୍ୟନ୍ତ 10,47,000 କୌଣସି ଜଳସାଥୀ ଏତେ ପର୍ଯ୍ୟନ୍ତ କଲେକ୍ସନ୍ କରିନାହାନ୍ତି। ଆଉ ଆମର ବି ପ୍ରଚେଷ୍ଟା ଜାରି ରହିବ କେମିତି ଘର ପାଖରେ ଆମର ଜଳସାଥୀମାନେ ଯାଇକି ଲୋକମାନଙ୍କୁ ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେବେ, ଉତ୍ତମ ବ୍ୟବହାର ଦେଖେଇବେ। ଖାଲି ଯେ ରେଭିନ୍ୟୁ କଲେକ୍ସନ୍ କରିବେ ତାହା ନୁହେଁ, କେଉଁଠି ୱାଟର ଲିକେଜ୍ ଅଛି, କେଉଁଠି ଜଳର ଗୁଣାତ୍ମକ ମାନରେ କମ୍ ଅଛି କି କ'ଣ ଅଛି, ତା'ର ପରୀକ୍ଷା କରିକି ଲୋକମାନଙ୍କୁ 100% ସର୍ଭିସ୍ ଦେବା ପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ।
ଇ କାର୍ଯ୍ୟକ୍ରମନେ ୱାଟକୋର ଅଧିକାରୀଙ୍କର ସାଙ୍ଗେ ରାଉରକେଲା ଏଡିଏମ୍ ଶୁଭଙ୍କର ମହାପାତ୍ର ଉପସ୍ଥିତ ରହିଥିଲେ। ରାଉରକେଲାନୁ ୬ ଜଣ ଜଳସାଥୀଙ୍କର ନାଁ ରାଜ୍ୟସ୍ତରନେ ମନୋନୀତ ହେଇପାରିଥିବାରୁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍।
ରାଉରକେଲାରେ ଯେତିକି ଆମର ଜଳସାଥୀ ଦିଦିମାନେ ଅଛନ୍ତି, ଯେଉଁ 25 ଜଣ ଅଛନ୍ତି, ତାଙ୍କ ଭିତରୁ ଜଣେ ଆମର ସବିତା ଦିଦି ପୁରା ମାନେ କଲେକ୍ସନରେ ପୁରା ଷ୍ଟେଟ୍ରେ ନମ୍ବର 1 ହେଇପାରିଛନ୍ତି। ତା ଭିତରେ ବି ଟପ୍ 10ରେ ରାଉରକେଲାର ଜଳସାଥୀ ଦିଦିମାନେ ଅଛନ୍ତି। ତ ଏଇଟା ତାଙ୍କ ପୁରା ଏଫର୍ଟସ୍ ଦେଖାଉଛି କି ସେମାନେ କେମିତି ଯାଇକି ଘରେ ଘରେ ଲୋକଙ୍କୁ ଆୱେର୍ କରିକି ଲୋକମାନଙ୍କଠୁ ଜଳକର ଯେଉଁଟା ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ଅଛି ସେଟା କଲେକ୍ଟ କରିପାରିଛନ୍ତି। ଆଣ୍ଡ ଏଇଟା ଆଉ ଗୋଟେ ଭାବରେ ବି ପୁରା କର୍ପୋରେସନ୍ ଆଣ୍ଡ ଇନ୍ ପର୍ଟିକୁଲାର ମୁଁ thank you କହିବି କି ଆମର ଯେଉଁ ୱାଟକୋ ଡିଭିଜନ୍ ଅଛି କି ସେଟା ବି ପୁରା ଭଲ ଭାବରେ ସେତିକି ସର୍ଭିସେସ୍ ଦେଇପାରିଛି, ଯେଉଁଥିରେ କି ଲୋକମାନେ ଆସିକି ଏସ୍ପେଶାଲି ଉଦିତ ନଗର ଏରିଆଜ୍ ଆଣ୍ଡ ସେ ଏରିଆଜ୍ରେ ଲୋକମାନେ ପୁରା ୱାଟର ଟ୍ୟାକ୍ସ ଦେଇଛନ୍ତି ଠିକ୍ ଟାଇମ୍ରେ। ତ ଆମେ ଆଶା କରୁଛୁ, ଯେହେତୁ ରାଉରକେଲାରେ ଏଇନେ ପୁରା ପ୍ରପର୍ ହାଉସ୍ କନେକ୍ସନ୍ସ ହେଉଛି and drink from tap mission ବି ପୁରା ଜୋରସୋରରେ ଚାଲିଛି, ତ ଆମେ ଆଶା କରୁଛୁ ରାଉରକେଲାରେ ଯେତିକି ବି ୱାଟର ଇସ୍ୟୁଜ୍ ଅଛି, ୱିଥ୍ the support of ଆମ ଜଳସାଥୀ ଦିଦିମାନଙ୍କର ଆଣ୍ଡ ଅଲ୍ ଅର୍ଗାନାଇଜେସନାଲ୍ ସପୋର୍ଟ, ଆମେ ପୁରା ରାଉରକେଲାକୁ ଗୋଟେ ଫୁଲ୍ଲି ୱାଟର ସିକ୍ୟୋର ସିଟି ଭାବରେ, ଡ୍ରିଙ୍କିଂ ୱାଟର ଆକ୍ସେସ୍ ଆଉ ୱାଟର ସିକ୍ୟୋର ସିଟି ଭାବରେ ବନେଇ ପାରିବୁ।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।